ନିୟମଗିରି ପାହାଡ଼ ପାଦ ଦେଶରେ ଜଳ ସଙ୍କଟ। ପାଣି ମୁନ୍ଦାଏ ପାଇଁ ହନ୍ତସନ୍ତ ହେଉଛନ୍ତି ଲାଞ୍ଜିଗଡ଼ ବ୍ଲକର ତାଡ଼ିଝୋଲା ଗାଁ ଲୋକେ। ଗାଁରେ ନଳକୂପ ନାହିଁ କି ଆଖପାଖରେ ଝରଣା ବି ନାହିଁ। 2019ରୁ 20 ବର୍ଷରେ ବ୍ଲକ ପ୍ରଶାସନ ପକ୍ଷରୁ କୁନାକାଡୁ ଗାଁ ଝରଣାରୁ 5 ଲକ୍ଷ ଟଙ୍କା ବ୍ୟୟ ଅଟକଳରେ ପାଇପ୍ ଯୋଗେ ପାଣି ଯୋଗାଣ ବ୍ୟବସ୍ଥା କରାଯାଇଛି। କିଛି ଦିନ ଠିକ୍ ଭାବେ ଗାଁକୁ ଜଳ ଯୋଗାଣ ହୋଇଥିଲା, କିନ୍ତୁ ଦୁର୍ଭାଗ୍ୟର ବିଷୟ, ପାଇପ୍ ଫାଟିଯିବାରୁ ଗତ 4 ମାସ ହେଲା ପାଇପ୍ରେ ପାଣି ଆସୁନାହିଁ। ନିମ୍ନମାନର ପାଇପ୍ କାମ ଯୋଗୁଁ ଏହା ଫାଟିଥିବା ଅଭିଯୋଗ ହୋଇଛି।
ଇ ଏଡ଼କିଟା ପାଏନ୍ ନେ ଇ ଗାଁର ପରିବାର ଖାଇବାଟା କେତେ କଷ୍ଟ ପଡୁଛେ। ହେଲେ ଆମେ ଗୁଟେ ପରିବାରକେ ବି ଏତକର ପାଏନ୍ କାମ ନାଇଁ ଦିଏ। ଆମେ ସବୁ ସରକାରୀକେ ବୁଝଉଛୁ, ପିଓ ସାର୍କେ ବି ବୁଝଉଛୁ, ବିଡ଼ିଓ ସାର୍କେ ବି ଜଣଉଛୁ, ହେଲେ ଜେଇ ସାର୍କେ ବି ଜଣଉଛୁ। ଜେଇ ସାର୍ ଆସିକରି କିଶୋର ସାର୍ ସାଙ୍ଗେ ଏଠି ମିଶିକରି କାମ କଲେ। ହେଲେ 5 ବର୍ଷ ତକ୍ ଇ କାମ ଆମେ ଦେଖା ଚାହାଁ କର୍ମୁ ବୋଇଲେ ବର୍ଷ ବି ନାଇଁ ଦେଖି ହେଇପାରିଲେ।
ସେପଟେ ପାଇପ୍ ଫାଟି ଆବର୍ଜନା ପାଣି ପଶୁଛି, ଯାହା ପିଇବା ଉପଯୋଗୀ ନୁହେଁ। ଗାଁରେ ପାଣି ଟାଙ୍କି ସହ ଫିଲ୍ଟର ମେସିନ୍ ମଧ୍ୟ ଲଗାଯାଇଛି, କିନ୍ତୁ ପାଇପ୍ ଫାଟିଥିବା ଯୋଗୁଁ ଫିଲ୍ଟର ମଧ୍ୟ କାର୍ଯ୍ୟକ୍ଷମ ହୋଇପାରୁନାହିଁ। ସମସ୍ୟାର ସମାଧାନ ନେଇ ବିଭାଗୀୟ ଯନ୍ତ୍ରୀ ଓ ପ୍ରଶାସନ ପାଖରେ ବାରମ୍ବାର ଅଭିଯୋଗ ପରେ ବି କେହି ଶୁଣୁନାହାନ୍ତି। ଖୁବ୍ ଶୀଘ୍ର ତାଡ଼ିଝୋଲା ଗାଁରେ ଜଳ ସମସ୍ୟାର ସମାଧାନ କରିବା ଜରୁରୀ ହୋଇପଡ଼ିଛି। ଲାଞ୍ଜିଗଡ଼ରୁ କ୍ଷମାନିଧି ମହାକୁଡ଼ଙ୍କ ରିପୋର୍ଟ, ସମ୍ବାଦ ଡିଜିଟାଲ।